ସୁରକ୍ଷାକର୍ମୀଙ୍କ ଉପରକୁ କରୁଥିଲେ ଗୁଳି ବର୍ଷା। ସାଂଘାତିକ ଜବାବ ଦେଲେ ଯବାନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ ଚାରି ମାଓବାଦୀ। ମାଓବାଦୀଙ୍କୁ କନ୍ଦାଇ ଦେଲେ ଯବାନ। ଜଙ୍ଗଲ ଭିତରେ ଲୁଚି ରହି ସୁରକ୍ଷାକର୍ମୀଙ୍କ ଉପରକୁ କରୁଥିଲେ ଗୁଳି ବର୍ଷା। ମାଓବାଦୀ ଓ ଯବାନ ହେଲେ ମୁହାଁମୁହିଁ। ଯବାନଙ୍କ ଗୁଳିମାଡ଼ରେ ନିହତ ହେଲେ ମାଓବାଦୀ। ଆଜି ସକାଳୁ ସକାଳୁ ଜଙ୍ଗଲ ଭିତରୁ ଶୁଭୁଥିଲା ଠୋ ଠା ଢୋ ଢାର ଶବ୍ଦ। ଭୟରେ କାଉ କୋଇଲି ଦେଇଥିଲେ ଛତ୍ରଭଙ୍ଗ। କାରଣ ଜଙ୍ଗଲ ଭିତରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଏହି ଗୁଳି ବିନିମୟରେ ଚାରିଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଆଉ ଏବେ ବି କୁମ୍ବିଂ ଅପରେସନ ଜାରି ରହିଥିବା ସୂଚନା ମିଳିଛି। କେବଳ ଏତିକି ନୁହେଁ, ସୁରକ୍ଷା ବାହିନୀ ଘଟଣାସ୍ଥଳରୁ ବହୁ ମାଓ ସାମଗ୍ରୀ ଜବତ କରିଛି। ହଁ ଆଜ୍ଞା, ଛତିଶଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଯବାନଙ୍କ ଗୁଳିରେ ଚାରିଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଏସ୍ଏମ୍ଜି, ୟୁବିଜିଏଲ୍ ପରି ଅତ୍ୟାଧୁନିକ ମାରଣାସ୍ତ୍ର ଜବତ ହୋଇଛି। ସୁକୁମା ବିଜାପୁର ସୀମାବର୍ତ୍ତୀ ଗାଙ୍ଗାଲୁର ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଛି। ବିଜାପୁର ଜିଲ୍ଲାର ଗାଙ୍ଗାଲୁର ଥାନା ଅଞ୍ଚଳରେ ପୋଲିସ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଘଟିଥିବା ବେଳେ ଭୟଭୀତ ହୋଇପଡ଼ିଥିଲେ ମାଓବାଦୀ। ଯବାନଙ୍କ ଜବାବରେ କାନ୍ଦି ପକାଇ ଜୀବନ ବିକଳରେ ଧାଇଁଥିଲେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ଗାଙ୍ଗାଲୁର ଥାନା ଅଞ୍ଚଳର ଧାମି ଗ୍ରାମ ନିକଟସ୍ଥ ଅଞ୍ଚଳ ଜଙ୍ଗଲରେ DRG, CRPF, cobra, Bastar fighters, Bastariya ବାଟାଲିୟନର ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ କରୁଥିବା ବେଳେ ନକ୍ସଲ ସହ ଗୁଳି ବିନିମୟ ହୋଇଥିଲା। ଦୀର୍ଘ ସମୟ ଧରି ଗୁଳି ବିନିମୟ ପରେ ନକ୍ସଲ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରେ ସର୍ଚ୍ଚିଂ ବେଳେ ଚାରିଜଣ ନକ୍ସଲଙ୍କ ମୃତଦେହ ଉଦ୍ଧାର କରାଯିବା ସହ AK-47, LMG, automatic ବନ୍ଧୁକ ସହ ମାଓ ସାମଗ୍ରୀ ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।